ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ତୃତୀୟ ରାଉଣ୍ଡ ଶେଷ ହେଇଯାଇଛି ଏବଂ ଏବେ ଆରମ୍ଭ କରିବା ଆମର ଶେଷ ରାଉଣ୍ଡ, ଅର୍ଥାତ୍ ଚତୁର୍ଥ ରାଉଣ୍ଡ। ଚତୁର୍ଥ ରାଉଣ୍ଡର ନିୟମଟି ଏଇଭଳି। ଚତୁର୍ଥ ରାଉଣ୍ଡରେ ପ୍ରତ୍ୟେକ ଦଳକୁ ଯେଉଁ ପ୍ରଶ୍ନଟି ପଚରାଯିବ, ସେଥିରେ 15 ନମ୍ବର ପାଇବାର ସୁଯୋଗ ଅଛି। ଏହି ପ୍ରଶ୍ନର ଦୁଇଟି ଭାଗ ରହିଛି। ପ୍ରଥମ ଭାଗରେ ଗୋଟେ ଅପେକ୍ଷାକୃତ ସହଜ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନର ଉତ୍ତର ଦେଇପାରିଲେ ପ୍ରତିଯୋଗୀ ପାଇବେ 5 ନମ୍ବର। ଆଉ ସେଇ 5 ନମ୍ବରଟି ହାସଲ କରିସାରିଲା ପରେ ତାଙ୍କୁ ଗୋଟେ ସୁଯୋଗ ମିଳିବ, ସେ ଚାହିଁଲେ ଡବଲ କରିବେ, ନହେଲେ କ୍ୱିଟ୍ କରିବେ। ଯଦି ସେ ତାଙ୍କ ନମ୍ବରକୁ ଦୁଇ ଗୁଣ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ପାଇଁ ମୁଁ ନେଇ ଆସିବି ଆଉ ଗୋଟେ ପ୍ରଶ୍ନ, ଏବଂ ସେ ପ୍ରଶ୍ନ ସଠିକ ଉତ୍ତର ଦେଇପାରିଲେ ପ୍ରତିଯୋଗୀ ପାଇବେ 10 ନମ୍ବର। ଅର୍ଥାତ୍ ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ 10 ନମ୍ବର, ମୋଟ 15 ନମ୍ବର ହାସଲ କରିବାର ସୁଯୋଗ ରହିଛି। କିନ୍ତୁ ମନେ ରଖ, ଯଦି ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ଭୁଲ ହୁଏ, ତାହେଲେ ପ୍ରଥମେ ପାଇଥିବା 5 ନମ୍ବର ମଧ୍ୟ ହରେଇବ। ବୁଝିହେଲା? ଯଦି ଦ୍ୱିତୀୟ ପ୍ରଶ୍ନଟି କଷ୍ଟ ଲାଗେ, କଠିନ ଲାଗେ, ତାହେଲେ ସାହାଯ୍ୟ ନେଇପାରିବ, ମାତ୍ର ଗୋଟିଏ ସାହାଯ୍ୟ। ଏବଂ ସେଥିରେ ମୁଁ ତୁମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ବା ଚାରୋଟି ଅପସନ୍ ଦେବି, ତା ଭିତରୁ ତୁମକୁ ଗୋଟିଏ ଉତ୍ତର ବାଛିବାକୁ। ମନେ ରଖ, ଯଦି ଉତ୍ତରଟି ଭୁଲ ହୁଏ ତାହେଲେ ପ୍ରଥମ 5 ନମ୍ବର ମଧ୍ୟ ହରେଇବ। ତେଣୁ ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ତୁମେ ଡବଲ କରିବ ନା ନାହିଁ। ତୁମକୁ କହିବାକୁ ପଡ଼ିବ, କାରଣ ମୋ ତରଫରୁ ଥରେ ଦ୍ୱିତୀୟ ପ୍ରଶ୍ନ ଆରମ୍ଭ କରିଦେଲେ ଆଉ କ୍ୱିଟ୍ କରିପାରିବ ନାହିଁ, ପ୍ରଶ୍ନଟି ନେବାକୁ ହିଁ ପଡ଼ିବ। ଆଉ ଯଦି ପ୍ରଥମ ପ୍ରଶ୍ନର ଉତ୍ତର ଠିକ୍ ନ ହେଲା, ତାହେଲେ ଦ୍ୱିତୀୟ ପ୍ରଶ୍ନ ପାଇଁ ସୁଯୋଗ ହିଁ ନାହିଁ। ବୁଝିହେଲା ଏ ନିୟମ? ଏବେ ଆସୁଛି ଶ୍ରାବଣୀଙ୍କ ପାଇଁ ଏଇ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ। ତାପରେ ଆଗକୁ ଅଛି, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, ଏଇ ଯେ ସମ୍ମିଳନୀ କଥା କୁହାହଉଛି, ଏ କୋଉ ସମ୍ମିଳନୀ କଥା କୁହା?
ଉତ୍କଳ ସମ୍ମିଳନୀ।
ଉତ୍କଳ ସମ୍ମିଳନୀ ପୁରାପୁରି ଠିକ ଉତ୍ତର, ଏବଂ ସେ ପାଇଛନ୍ତି 5 ନମ୍ବର। ଶ୍ରାବଣୀ, ତୁମ ପାଇଁ ଆଗକୁ ଆଣିବି, ଆଣିବା ପାଇଁ ଚାହୁଁଛନ୍ତି, ଡବଲ କରିବା ପାଇଁ ଚାହୁଁଛନ୍ତି? ଶ୍ରାବଣୀଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠିତ ହେଲା, ଅର୍ଥାତ୍ କେବେ ଏହାର ପ୍ରଥମ ଅଧିବେଶନ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ମସିହାରେ ହୋଇଥିଲା, କହିବେ ଶ୍ରାବଣୀ?
1930 ମସିହା।
ସାହାଯ୍ୟ ନେଇନାହାନ୍ତି ଶ୍ରାବଣୀ। କଣ ଉତ୍ତର ଦଉଛ, ଆଉଥରେ କହିଦିଅ।
1930 ମସିହା।
1930 ମସିହା। ଶ୍ରାବଣୀ, କୋଉଠି ଗୋଟେ ଓଲଟେଇ ଦେଇଛ, କଣ ଜାଣିପାରୁଛ? କଣ ଗୋଟେ ଓଲଟିଗଲା, ଉତ୍ତରଟା ଭୁଲ ହେଇଗଲା। କଣ ଓଲଟିଗଲା? ଉତ୍ତର ହେଇଥାନ୍ତା 1903 ମସିହା, 1903। ଆଉ ଶ୍ରାବଣୀ ତାକୁ ଓଲଟେଇ ଦେଇ କରିଦେଲେ 1930। ଶ୍ରାବଣୀ, ଉତ୍ତରଟି ଭୁଲ ହେଇଗଲା ତୁମର ଏବଂ ତୁମେ କିଛି ନମ୍ବର ପାଇଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ସୃଜନଙ୍କ ପାଇଁ। ସୃଜନ, ପ୍ରଶ୍ନଟି ହେଉଛି, ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ କର୍ମୀ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ତାଙ୍କର କନ୍ୟା 31 ଡିସେମ୍ବର 2012ରେ ଇହଧାମ ତ୍ୟାଗ କରିଥିଲେ, ତାଙ୍କର ନାଁ କଣ, କହିବେ ସୃଜନ?
ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା।
ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା ପୁରାପୁରି ଠିକ ଉତ୍ତର। ଏଇଠି ଥିଲା ଅପେକ୍ଷାକୃତ ସହଜ ପ୍ରଶ୍ନ। ତୁମେ ପାଇଛ 5। ଏବେ ଆଗକୁ ଡବଲ କରିବ? ଡବଲ କରିବା ପାଇଁ ଚାହୁଁଛନ୍ତି ସୃଜନ। ଡବଲ କରିବା ପାଇଁ ତୁମ ପାଇଁ ପ୍ରଶ୍ନଟି ନେଇ ଆସୁଛି। ଯଦି ଉତ୍ତର ନ ଦେଇପାର, ପ୍ରଥମ 5 ନମ୍ବର ହରାଇବାର ସମ୍ଭାବନା ରହିଛି। ଠିକ ଅଛି, ତୁମେ ସାହସ କରିଛ। ପରବର୍ତ୍ତୀ ପ୍ରଶ୍ନ ଆଣୁଛି। ଅନ୍ନପୂର୍ଣ୍ଣା ମହାରଣା ତାଙ୍କର ଆତ୍ମଜୀବନୀ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। ଏଇ ଆତ୍ମଜୀବନୀ ପୁସ୍ତକଟିର ନାଁ କଣ, କହିବେ ସୃଜନ?
ସାହାଯ୍ୟ।
ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ସୃଜନ। ମୁଁ ନେଇ ଆସୁଛି ଚାରୋଟି ସମ୍ଭାବ୍ୟ ଉତ୍ତର। ଉତ୍ତର ହେଲା କ ଅମୃତ ଅନୁଭବ, ଖ ସ୍ମୃତି ଓ ଅନୁଭୂତି, ଗ ମୋ ଫୁଟା ଡଙ୍ଗାର କାହାଣୀ, ଘ ପଥ ଓ ପୃଥିବୀ।
ଚାରିଟା ଆଉ ଥରେ କହିଦେଉଛି: ଅମୃତ ଅନୁଭବ, ସ୍ମୃତି ଓ ଅନୁଭୂତି, ମୋ ଫୁଟା ଡଙ୍ଗାର କାହାଣୀ, ପଥ ଓ ପୃଥିବୀ।
କ, ଅମୃତ ଅନୁଭୂତି।
ଉତ୍ତର ଦେଇଛନ୍ତି ଅମୃତ ଅନୁଭବ। ପ୍ରଥମଟି ଅମୃତ ଅନୁଭବ, ପୁରାପୁରି ଠିକ ଉତ୍ତର। ସୃଜନ, ଅମୃତ ଅନୁଭବ ଠିକ। ତୁମେ ପାଇଲ 5 ନମ୍ବର। ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ 5 ନମ୍ବର ପାଇ ତୁମେ ଏଇ ରାଉଣ୍ଡରେ ହାସଲ କରି ନେଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକଙ୍କ ପାଇଁ। ଅପୂର୍ବା, ତୁମ ପାଇଁ ପ୍ରଶ୍ନ ଆସୁଛି। ରେଡି ଅଛ ଅପୂର୍ବା? ଏକଦମ ରିଲାକ୍ସ। ତୁମ ପାଇଁ ପ୍ରଶ୍ନ ହଉଛି ମାନବାଧିକାର ସମ୍ପର୍କରେ। ଓଡ଼ିଶାର ଗୋଟେ ସଂସ୍ଥା ଗଠିତ ହେଇଛି, ତା ନାଁ ହଉଛି OHRC। OHRC, ତାର ପୁରା ଫୁଲ ଫର୍ମ କଣ?
Odisha human right.
Odisha human right, ସେଇଟା କଣ? ଅପୂର୍ବା, ଆଉ ଅଧିକ ସମୟ ଦେଇପାରିବି ନାହିଁ। ଯଦି ନ କହିପାରୁଛ ତମେ ପାସ୍ କରିବ। ଅପୂର୍ବା ପ୍ରଶ୍ନଟି ଛାଡ଼ି ଦଉଛନ୍ତି, ମାତ୍ର ସି ପାଖରେ ଅଟକିଗଲ ଅପୂର୍ବା। Odisha human rights commission, Odisha human rights commission ଶବ୍ଦ ଆସିଲା ନାହିଁ? ତମକୁ ବାରମ୍ବାର କେତେ ଥର ସୁଯୋଗ ଦେଲି, କୁହ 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 କୁହ। ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଥିଲା ଠିକ ଉତ୍ତର। ଅପୂର୍ବା ଖୁବ ଅଳ୍ପକେ ଛାଡ଼ି ଦେଇଛନ୍ତି ପ୍ରଶ୍ନଟିକୁ, ଅତଏବ ସେ କିଛି ନମ୍ବର ପାଇପାରି ନାହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଏଇ ରାଉଣ୍ଡର ତଥା ଏଇ ଅଧ୍ୟାୟର ଶେଷ ପ୍ରଶ୍ନ ମୁଁ ନେଇ ଆସୁଛି ଶୁଭ୍ରାଂଶୁ କୁମାର ପୋଇଙ୍କ ପାଇଁ 15 ନମ୍ବର ଜିତିବାର ସୁଯୋଗ। ଶୁଭ୍ରାଂଶୁ, ପ୍ରଶ୍ନଟି ହେଉଛି ଓଡ଼ିଶାର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। 2009 ମସିହାରେ ଅନୁଷ୍ଠିତ ହେଇଥିବା ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା ନିର୍ବାଚନଟି ଅନୁଷ୍ଠିତ ହେଇଥିଲା ଏବଂ ଯିଏ ନିର୍ବାଚିତ ହେଇଥିଲେ, ସେଠି ନିର୍ବାଚନଟି ଅସିଦ୍ଧ ଘୋଷଣା ହେଲା ପରେ ସେଠାରେ ମାର୍ଚ୍ଚ 2012ରେ ଉପନିର୍ବାଚନ ହେଲା। ପୂର୍ବ ନିର୍ବାଚନଟି ଅସିଦ୍ଧ ହେଲା, ଯାହାଫଳରେ ମାର୍ଚ୍ଚ 2012ରେ ଉପନିର୍ବାଚନ କରାଯାଇଥିଲା। ସେ ନିର୍ବାଚନ ମଣ୍ଡଳୀର ନାଁ କଣ କହିବେ ଶୁଭ୍ରାଂଶୁ?
ଆଠଗଡ଼।
ଆଉ ଥରେ ଭଲ ଭାବରେ କୁହ।
ଆଠଗଡ଼।
ଆଠଗଡ଼, ପୁରାପୁରି ଠିକ ଉତ୍ତର। ଶୁଭ୍ରାଂଶୁ ବହୁତ ଆଗ୍ରହ ରଖୁଛନ୍ତି, ମତେ ଲାଗୁଛି ସେ ଜଣେ ନେତା ସ୍ଥାନୀୟ, ତାଙ୍କ ପଛରେ ଶହେ ଶହେ ପିଲା ଅଛନ୍ତି। କଣ ଶୁଭ୍ରାଂଶୁ, ଠିକ କହିଲି ନା ନାଇଁ? ଠିକ। ଶୁଭ୍ରାଂଶୁ ସ୍କୁଲରେ ଯଦି ଗୋଟେ ଡାକରା ଦେବେ ନା, ତାଙ୍କ ପଛରେ 100 ପିଲା ବାହାରିବେ। ଠିକ ନା ଭୁଲ? ଏ ଦେଖ ନା, ତାଙ୍କ ଭିତରେ ଅଛି ସେଇ ନେତା ସୁଲଭ ଗୁଣ। ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅସିଦ୍ଧ ହେଲା ପରେ ଯୋଉ ଉପନିର୍ବାଚନ ହେଇଥିଲା, ସେ ସମ୍ପର୍କରେ ସେ ଜାଣିଛନ୍ତି। ଆଗକୁ ଯିବା, ଆଗକୁ ଯିବାକୁ ଚାହୁଁଛନ୍ତି ଶୁଭ୍ରାଂଶୁ। ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ 2009ରେ ଏ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ କିଏ ଜିତିଥିଲେ, ଯାହାଙ୍କ ନିର୍ବାଚନ ଅସିଦ୍ଧ ହେଇଗଲା?
ରମେଶ ରାଉତ।
ରମେଶ ରାଉତ, ପୁରାପୁରି ଠିକ ଉତ୍ତର। ଆରେ ସାହାଯ୍ୟ ନବ କାହିଁକି ଶୁଭ୍ରାଂଶୁ, ଚମକି ଗଲ। ଠିକ ଥିଲା। କାହାର ନିର୍ବାଚନଟି ଅସିଦ୍ଧ ହେଲା ସେ ରମେଶ ରାଉତ। ରମେଶ ରାଉତଙ୍କ ନିର୍ବାଚନ ଅସିଦ୍ଧ ହେଲା ପରେ ତାପରେ ଉପନିର୍ବାଚନ, ଉପନିର୍ବାଚନରେ ଲଢିଲେ ଅନ୍ୟମାନେ, ଜିତିଲା କିଏ ସେ ଅଲଗା କଥା, ସେଇଟା ଅନ୍ୟ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନ ଦେଖନ୍ତୁ, ଶୁଭ୍ରାଂଶୁଙ୍କ ପାଖରେ ନେତା ଗୁଣ ଅଛି ପ୍ରମାଣିତ। ଏବେ ଶୁଭ୍ରାଂଶୁ, କଣ ଲାଗୁଛି ତମକୁ, ଫଳାଫଳ କଣ ହବ, କୁଆଡେ ଯାଉଛି? ଏତେ କଳ୍ପନା ଜଳ୍ପନାର ଅନ୍ତ ହେଇଯିବ ଏଇ ବିରତି ପରେ। ମୁଁ ନେଇ ନେଉଛି ଗୋଟେ ଛୋଟ ବିରତି ଏବଂ ଆସୁଛି ଖୁବ ଶୀଘ୍ର।